ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ଖବର। କରୋନା ନିୟନ୍ତ୍ରଣ କରିବା ପାଇଁ ଶନିବାର ଓ ରବିବାର 11ଟି ଜିଲ୍ଲାରେ ସଟଡାଉନ। ଶନିବାର ସଟଡାଉନ। ବାଲେଶ୍ୱର ପୋଲିସ ପକ୍ଷରୁ ବ୍ଲକିଂ ଓ ଚେକିଂ ସକାଳୁ ଚାଲିଛି। ରାଜ୍ୟରେ କରୋନା ନିୟନ୍ତ୍ରଣ କରିବା ପାଇଁ ସଟଡାଉନ କରାଯାଇଛି। ଜରୁରୀକାଳୀନ ପାଇଁ ମେଡିସିନ ଦୋକାନ ଖୋଲା ରହିବ। ବାଲେଶ୍ୱର ବିଭିନ୍ନ ସ୍ଥାନରେ ଚେକ୍ ପଏଣ୍ଟ କରାଯାଇଛି। ଜୁନ୍ରେ କରୋନା ଭୂତାଣୁ ଅଧିକ ହେବା ଆଶଙ୍କା ନେଇ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ବାଲେଶ୍ୱର ତୃତୀୟ ସପ୍ତାହର ପ୍ରଥମ ଦିନର ଲକଡାଉନର ଦୃଶ୍ୟ। ରାସ୍ତାରେ କମ୍ ଲୋକ ଯିବା ଆସିବା କରୁଛନ୍ତି। ପୋଲିସ ପକ୍ଷରୁ ଚେକିଂ ଓ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଇଟିଆଇ ଛକରେ ପୋଲିସ ପକ୍ଷରୁ ଚେକିଂ ଆରମ୍ଭ କରାଯାଇଛି। ଯେଉଁ ଲୋକମାନେ ଯିବା ଆସିବା କରୁଛନ୍ତି, ତାଙ୍କୁ ପଚରା ଉଚରା କରାଯାଉଛି, କ'ଣ କାମ ପାଇଁ ସେମାନେ ଯାଉଛନ୍ତି। ଗତ ସପ୍ତାହରେ ମଧ୍ୟ ଫାଇନ୍ କଟାଯାଇଥିଲା। ଏ ସପ୍ତାହରେ ଯଦି ଅମାନିଆ ମିଳନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। କାଁ ଭାଁ ଲୋକଙ୍କୁ ଛାଡ଼ି ସବୁ ଲୋକ ଘରେ ରହିଛନ୍ତି। ଆବଶ୍ୟକ କାଗଜଜାତ ଦେଖାଇ ମେଡିକାଲରେ କାମରେ ଲୋକମାନେ ଯିବା ଆସିବା କରୁଛନ୍ତି। କେବଳ କ୍ଷୀର ଓ ମେଡିସିନ ଦୋକାନ ଛାଡ଼ି ଆଉ ସବୁ ଦୋକାନ ବନ୍ଦ ରହିଛି। ଛକ ଛକରେ ପୋଲିସର ଚେକିଂ ଚାଲିଛି। ବାଲେଶ୍ୱର ସହରକୁ ଏଣ୍ଟ୍ରି କରିବା ପଏଣ୍ଟରେ ମଧ୍ୟ ତନଖି କରାଯାଉଛି। ବାଲେଶ୍ୱର ଜିଲ୍ଲା କରୋନା ହଟସ୍ପଟ ଭାବେ ଚିହ୍ନଟ କରାଯାଇଛି। ବାଲେଶ୍ୱର ସହରକୁ ଆସିବା ପାଇଁ ଦୁଇଟି ମୁଖ୍ୟ ରାସ୍ତା ଉପରେ ପୋଲିସର ତନଖି ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବାଲେଶ୍ୱର ଆଇଟିଆଇ ଛକ ଓ ରେମୁଣା ଗୋଲାଇର ଅଞ୍ଚଳରେ ବହୁ ମାତ୍ରାରେ ତନଖି ଚାଲିଛି। ବାହାରୁ ଆସୁଥିବା ଲୋକମାନେ ଏହି ଦୁଇଟି ରାସ୍ତା ଦେଇ ବାଲେଶ୍ୱରକୁ ପ୍ରବେଶ କରିଥାନ୍ତି। ବାଲେଶ୍ୱରରୁ ସତ୍ୟବ୍ରତ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ପାଖକୁ ସେୟାର କରନ୍ତୁ। ଧନ୍ୟବାଦ।